ଜଗତମୟ ଜଗତ ଠାକୁର, ଜଗତ ଠାକୁର, ତୁମେ କରୁଣାମୟ, ତୁମେ କରୁଣାମୟ, ତୁମେ ଆଶ୍ଚର୍ଯ୍ୟମୟ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମେ ପାରିତାର, ତୁମେ ପାରି କର, ବିପଦ ଆପଦୁ ପାରି କର। ତୁମେ ଜଗତମୟ କରୁଣାମୟ ଆଶ୍ଚର୍ଯ୍ୟ ଠାକୁର। ତୁମ ହାତ ନାହିଁ, ତୁମ ଗୋଡ଼ ନାହିଁ, ତୁମେ ଜଗତର ଏକ ବ୍ରହ୍ମାଣ୍ଡ ଠାକୁର। ତୁମ ବିନା ଏ ଜଗତ ବଞ୍ଚି ପାରେ ନା। ତୁମେ ଆଶ୍ଚର୍ଯ୍ୟମୟ, ଆହେ ଜଗତ ଠାକୁର। ତୁମ ବିନା ବଞ୍ଚି ପାରେ ନା, ତୁମ ବିନା ରହିପାରେ ନା। ତୁମ ପାଇଁ ଆଜି ମୁଁ ରହିଛି ଏ ଜଗତେ। ଜୟ ଜଗନ୍ନାଥ, ପ୍ରଣାମ। ଆଜିକାର ଏଇ ବିଜୁ ପଟ୍ଟନାୟକ ବିକାଶ and brilliant group of institution ତରଫରୁ ଯେଉଁ ଏଲାଇଡ୍ ମେଡ଼ିକାଲ ଟେକ୍ନୋଲୋଜି ପିଲାଙ୍କର welcome ceremony, ଏହି ସେରିମନି ଉତ୍ସବରେ ଏ ପ୍ରାଙ୍ଗଣରେ ଉପସ୍ଥିତ ଥିବା ଚେୟାରମ୍ୟାନ୍ ସାର୍ଙ୍କୁ ମୋର ପ୍ରଣାମ ଏବଂ ମ୍ୟାଡ଼ାମମାନଙ୍କୁ ପ୍ରଣାମ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କୁ ପ୍ରଣାମ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ମୋର ଧନ୍ୟବାଦ ଏବଂ ମଞ୍ଚା ତଳେ ଥିବା କୁନି କୁନି ଟୁଆଁଟୁଇଁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ଶୁଭେଚ୍ଛା। ଆଜି ବହୁତ ଦିନ ପରେ ପୁଣି ଗୋଟେ welcome ହେଇଛି। ଆଗରୁ ଏହାପରେ ଆଗରୁ ଗୋଟେ ଯାଇଥିଲା welcome, ସେ ହେଉଛି ନର୍ସିଂ ପିଲାଙ୍କ ପାଇଁ। ଆଜି ହେଉଛି ଏଲାଇଡ୍ ମେଡ଼ିକାଲ ପିଲାଙ୍କ ପାଇଁ welcome ceremony ହେଇଛି। ତ ଏଇ welcome କହିଲେ ନୂଆ ପିଲା ଅତିଥି ହେଇକରି ଆସିଛନ୍ତି ଆଜି ବିଜୁ ପଟ୍ଟନାୟକ ମେଡ଼ିକାଲ ଟେକ୍ନୋଲୋଜିକୁ ଏବଂ ବିକାଶ ମେଡ଼ିକାଲ ଟେକ୍ନୋଲୋଜିକୁ। ତେଣୁ ଏଇ ପିଲାମାନଙ୍କର ଆଜି ଏଇ ପ୍ୟାଣ୍ଡେଲରେ ତାଙ୍କୁ ପିଲାମାନେ welcome କରିବେ, ନୂଆ ଅତିଥି ଗ୍ରହଣ କରିବେ। ତାଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ଏବଂ ତାଙ୍କର ଚଲାପଥ କିପରି ପୁଷ୍ପବୃଷ୍ଟି ହେବ, ତା ଉପରେ ମୁଁ ପ୍ରଥମ ଆଶୀର୍ବାଦ ଦେଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଚାକିରି ପାଇ ଘର ସଂସାର ଗଢ଼ନ୍ତୁ ଆଉ ଉନ୍ନତିରୁ ଉନ୍ନତିର ହୁଅନ୍ତୁ। ତାଙ୍କ ସହିତ ନର୍ସିଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ବି ପାଠ ପଢ଼ାରେ ମନ ହଉ, ଯାହା ପଢ଼ିବେ ମନେ ରହିଯାଉ ଆଉ ପାଠ ପଢ଼ି ବଡ଼ ବଡ଼ ଚାକିରି କରନ୍ତୁ ଆଉ ଉନ୍ନତିରୁ ଉନ୍ନତି ହଉ, ଘର ସଂସାର ଗଢ଼ନ୍ତୁ। ଭଗବାନ ମଙ୍ଗଳ କରନ୍ତୁ ଏମାନଙ୍କୁ। ଯାହା ବି ହଉ, ଆଜିକାର ଏଇ ଖରା ଦିନ ହେଲେ ବି ଆଜି ଗୋଟେ ଫଙ୍କସନ୍ଟା ହେଉଛି, ଯେହେତୁ ଆମର ଏଇ ହଲ୍ଟା ଏସି କରିଛ ଆଉ ଏଥିରେ ବାହାର ଖରା ଗରମ କିଛି ତୁମକୁ ଜଣା ପଡ଼ୁନି, ବୋଧେ ଏଠି ଶାନ୍ତି ଲାଗୁଥିବ ବାହାର ଅପେକ୍ଷା ନା। ତ ଯାହା ହଉ, ଏ ଫଙ୍କସନ୍ଟା ଆଜି ହେଇଯାଇଛି। ମୋର କହିବାର ଅଛି, ଯିଏ ବି ଆସ ଏଇ ଅନୁଷ୍ଠାନକୁ, ଯିଏ ବି ଥାଅ ଏଇ ଅନୁଷ୍ଠାନରେ, ଯିଏ ବି ପଢ଼ୁଛ ଏଇ ଅନୁଷ୍ଠାନରେ, ଅନୁଷ୍ଠାନ ଗୋଟେ ହେଉଛି ମନ୍ଦିର, ଗୋଟେ ପରିବାର। କ'ଣ କହିଲି? ଅନୁଷ୍ଠାନ ଗୋଟେ ମନ୍ଦିର, ଗୋଟେ ପାଠାଗାର। ଏଇଟା ହେଉଛି ତାଙ୍କର ହେଉଛି ପବିତ୍ର ପୀଠ। ଏଇ ପବିତ୍ର ପୀଠରେ ଆମେ ସବୁବେଳେ ଯେମିତି ଭଗବାନଙ୍କୁ ମନ୍ଦିର ଗଲେ ପ୍ରାର୍ଥନା କରୁଛେ, ଏ ଭଗବାନ, ମୋତେ ବିପଦରୁ ରକ୍ଷା କର, ମୁଁ ଏ ବିପଦରୁ ପାର ହେଇଯାଏ, କି ମୋତେ ଏଇ ବରଟା ଦିଅ, ମୋ ଏଇ କାମଟା ହେଇଗଲେ ମୁଁ ନଡ଼ିଆଟେ ଦେବି। କିନ୍ତୁ ଏଇଠି ସେ ମାନସିକ କରିବା ପାଇଁ ପଡ଼େ ନା। ଏଇଠି କେବଳ ଯେଉଁ ମ୍ୟାଡ଼ାମ ମାନେ ଅଛନ୍ତି, ଯେଉଁ ଟିଚର ମାନେ ଅଛନ୍ତି, ତାଙ୍କର ପାଠ ଆବଶ୍ୟକ, ତାଙ୍କର ପଢ଼ାକୁ, ତାଙ୍କ ପାଠ ପଢ଼ାକୁ ଯଦି ତୁମେ ଗୁରୁତର ଦେଇ ଶୁଣିବ ଆଉ ମନ ଦେଇ ପଢ଼ିବ, ଲେଖିବ, ପ୍ରାକ୍ଟିସ୍ କରିବ। ଆଉ ଏଇ କଲେଜର ଯେଉଁ ରୁଲଟେ ଅଛି, 20 page plus, not 25 page, 45 page ଯଦି ପାର୍ ଡେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଭଗବାନଙ୍କୁ ଯେଉଁ ବର ମାଗୁଥିବ, ଆପେ ଆପେ ତୁମ ହୃଦୟରେ, ମୁଣ୍ଡରେ, ମସ୍ତିଷ୍କରେ ଭଗବାନ ତୁମକୁ ପାଠର ଆବିର୍ଭାବ କରିଦେବେ। ଆଉ ସେ ନିହାତି ଏ ବିପଦରୁ ପାର ହେଇଯିବ ଆଉ ସେ ନିହାତି ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ଆଉ ଯେକୌଣସି ଇଣ୍ଟରଭ୍ୟୁ ହେଉ, ସେ ଉତ୍ତୀର୍ଣ୍ଣ ହେବ। ଏଇଟା ହିଁ ସେଇ ମନ୍ଦିର, ଏଇଟା ସେଇ ଟାଇପର ମନ୍ଦିର। କ'ଣ କହିଲି? ଏଇଠି ସବୁ ଗୁରୁ, ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ଏଇଠି ତୁମେ ଦ୍ୱିତୀୟ ଗୁରୁ ପାଇବ କାହାକୁ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଦ୍ୱିତୀୟ ଗୁରୁ ପାଇଲ। ୟାଙ୍କର ପରାମର୍ଶରେ, ୟାଙ୍କର ଅଗ୍ରସରରେ, ୟାଙ୍କୁ ଅନୁସରଣ କରି ତୁମର ଭବିଷ୍ୟତର କାମନା କରିବ, କିପରି ଆମେ ପାଠ ପଢ଼ିବୁ ଆଉ ଉନ୍ନତିରୁ ଉନ୍ନତି ହେବୁ। ତେଣୁ ତୁମେମାନେ ଏ ଭବିଷ୍ୟତ କିପରି ଉନ୍ନତି ତୁମର କରିବ, ଆଜି ଏଇ ପ୍ରାଣଙ୍ଗମରେ, ଏଇ ପୀଠରେ ତୁମେ ଶପଥ କର ଯେ ଆମେ ଆକ୍ଚୁଆଲି ଗୁରୁଙ୍କର ଆଦେଶ ମାନି, ଗୁରୁଙ୍କର କଥା ମାନି ଆମେ ନିହାତି ପାଳନ କରିବୁ, ପଢ଼ିବୁ, ଶିଖିବୁ। ଆଉ ଏ ଦେଶବାସୀ, ଏ ଜଗତବାସୀ ଯେତେ ହସ୍ପିଟାଲରେ ଚାକିରି କଲା ସମୟରେ ଯେତେ ରୋଗ ବ୍ୟାଧି ଥିବେ, ସମସ୍ତଙ୍କର ଆମେ ସେବା କରି ସମସ୍ତଙ୍କ ମୁହଁରେ ଖୁସି ହସ ଫୁଟେଇବୁ ବୋଲି ଆଜି ପ୍ରମିତ କରୁଛୁ। କହୁନ, ସୁଟିଂ କର, କୁହ, ଠିଆ, ଷ୍ଟାଣ୍ଡ ଅପ୍। ବସି ପଡ଼ିଲି। ସେପଟେ ସେପଟେ ତୁ। ଆମେ ପ୍ରମିତ କରୁଛୁ, ମନ ଦେଇ ପାଠ ପଢିବୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବୁ, ଯାହା ପଢେଇବେ ତାଙ୍କୁ ପଢିବୁ, ପ୍ରତ୍ୟେକ ଦିନ 20 ପେଜ ରାଫ୍ ରିଟିନ୍ କରିବୁ ଏବଂ 25 ପେଜ ନୋଟ୍ ଲେଖିବୁ। ଆଉ ପ୍ରତ୍ୟେକ ସବଜେକ୍ଟର ଅବଜେକ୍ଟିଭକୁ ଆମେ ନୋଟ୍ ଆଉଟ୍ କରି ଆମ ଡାଏରୀରେ ଲେଖିବୁ। ମନ ଦେଇ ପଢ଼ି ଆମେ ନିହାତି ଏକ୍ଜାମରେ 85 ଏବଭ ପରସେଣ୍ଟ ମାର୍କ ରଖି ପାସ୍ କରିବୁ। ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ପୋଷ୍ଟ ବାହାରୁ, ଆମ ପଢ଼ିବା ଅନୁସାରେ ଆମେ ସେଥିରେ ଇଣ୍ଟରଭ୍ୟୁ ଦେଇ ଉତ୍ତୀର୍ଣ୍ଣ କରି ଚାକିରି କରିବୁ। ଆଉ ଆମର ଘରର ପ୍ରଥମ ଗୁରୁ ବାପା ମାଙ୍କର ମନସ୍କାମନା ପୂରଣ କରିବୁ। ଜୟ ହିନ୍ଦ, ଜୟ ଭାରତ। Thank you. Sit down. Fresh ଲାଗିଲା ମାଇଣ୍ଡଟା? ହଁ, ସବୁବେଳେ ଗୋଟେ ଶବ୍ଦ ପ୍ରତିଶତ କହୁଛି ଯେ ସବୁବେଳେ ଯଦି ମନ ଭିତରେ କିଛି ରଖିବ ନାହିଁ ଆଉ ଭଲ କାମ କରିବା ପାଇଁ ଇଚ୍ଛା କରିବ କି ଚେଷ୍ଟା କରିବ, ଦେଖିବ ମନ ସବୁବେଳେ ପ୍ରଫୁଲ୍ଲ ରହିବ ଆଉ ଗଡ଼ବଡ଼ ହେବନି। ମୁଁ କେବେ ବି ତୁମକୁ ମାନେ ତୁମର ଅବନତି ଚିନ୍ତା କରିନି। ମୁଁ ଚାହେଁ ତୁମେ କେମିତି ଘରୁ ଆସିଛ ଏ ଶିକ୍ଷା କ୍ଷେତ୍ର, ଏଟା ହେଉଛି ରଣକ୍ଷେତ୍ର। ରଣକ୍ଷେତ୍ର ମାନେ କ'ଣ କୁହାଯାଏ, ଜାଗା ମାନେ ମଣ୍ଡପ ବା ଟ୍ରେନିଂ ଶିକ୍ଷା ଅନୁଷ୍ଠାନ। ଏଥିରେ ତୁମେ ଯାହା ଚାହିଁବ ତାହା ହବ। ମାନେ ଯାହା ତୁମେ ପାଠ, ଏଇ ଯେବେ ଆମର ଗୋଟେ ଅନୁଧ୍ୟାନ ଏକାଡେମୀ ଏବେ ଖୋଲିଛ, କାଲି ଗୋଟେ ଟ୍ୟୁବରକୁଲୋସିସ୍ର ପଡ଼ିଛି, ହଁ କି ନାହିଁ? ମୁଁ ଦେଖୁଥିଲି ଯେ ଆମ ପିଲା ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ କରିବେ, ମୁଁ ସେମାନଙ୍କ ଭଳି କହୁନାହିଁ, ସବୁ ପିଲା ଯଦି କହିବେ ଆମେ ବି ଟିଚିଂ ଦେବୁ, ଆମେ ବି ବ୍ଲାକବୋର୍ଡ଼ ପାଖକୁ ଯିବୁ, ଆମେ ବି ପିଲାଙ୍କୁ ଶିଖେଇବୁ, ଏଇ ଟାଇପ୍ର ଯଦି ମନୋବୃତ୍ତି ରହିବ, ତାହେଲେ ସବୁ ପିଲାଙ୍କ ହୃଦୟରେ ମନରେ ମା ସରସ୍ୱତୀ କଣ୍ଠରେ ବସିବେ। ଆଉ ନିହାତି ପାଠ ଗୁଡ଼ା ତୁମକୁ ଗପ ଭଳିଆ ଲାଗିବ। କ'ଣ କହିଲି? ପାଠ ଗୁଡ଼ା ତୁମକୁ ଗପ ଭଳିଆ ଲାଗିବ, ମାଇଣ୍ଡଟା ଫ୍ରେଶ୍ ହେଇଯିବ, ସବୁ କିଛି ଜାଣିବ। ମୁଁ ତ ତୁମ ନର୍ସିଂ ପାଠ ପଢ଼ିନି, କିନ୍ତୁ ମୁଁ ନର୍ସିଂ ବହି ଲେଖିଛି। ଜିଏନ୍ଏମ୍ର ସବୁ ବହି ଗୁଡ଼ା, ଥିଓରି ଗୁଡ଼ା ମୁଁ ଲେଖି ସାରିଛି।
ମୁଁ ଏବେ ଏଲାଇଟ୍ ମେଡ଼ିକାଲକୁ ଧରିବି। ଏଲାଇଟ୍ ମେଡ଼ିକାଲ ପାଠକୁ ବି ମୁଁ ମୁଣ୍ଡ ଭିତରେ ପୁରଉଛି। ତେଣୁ ମୋ କହିବା କଥା, ମୁଁ କାହିଁକି ବହି ଲେଖିଲି? ମୁଁ ଦେଖିଲି ମ୍ୟାଡ଼ାମ୍ ମାନେ ସବୁ ଆସୁଛନ୍ତି, ପଢ଼ଉଛନ୍ତି, ଛାଡ଼ି ଦେଉଛନ୍ତି, ପଳାଉଛନ୍ତି। ତ ମୋ ପାଖରେ ଗୋଟେ ନୋଟ୍ ହେବା ଦରକାର। ମୁଁ ଯାହା ହଉ ସେ ନୋଟ୍କୁ 2009 ମସିହାରୁ 13 ମସିହା ଭିତରେ ମୁଁ ଲେଖିଥିଲି ସେ ନୋଟ୍, ସେ ବହି ଦିନେ ଛପା ହେବ। ତେଣୁ ମୁଁ ଚାହୁଁଛି ତୁମେମାନେ ବି ଏମିତି ନୋଟ୍ ଲେଖ, ଆମେ ତାକୁ ବହି ପସିବୁଲ୍ କରି ତାକୁ ଛପେଇବା, ଆଉ ସେ ବହି ମାର୍କେଟରେ ବିକ୍ରି ହେବ। ଆଉ ବିଜୁ ପଟ୍ଟନାୟକ ମେଡ଼ିକାଲ ଟେକ୍ନୋଲୋଜି, ବିକାଶ ମେଡ଼ିକାଲ ଟେକ୍ନୋଲୋଜି ଏବଂ ବିକାଶ ନର୍ସିଂ କଲେଜ, ବିଜୁ ପଟ୍ଟନାୟକ ନର୍ସିଂ କଲେଜ ଏବଂ ବ୍ରିଲିଆଣ୍ଟ ନର୍ସିଂ କଲେଜର ଡେଜିଗ୍ନେସନ୍ ରହିବ। ଏ ପାବ୍ଲିସର, ଏ ରାଇଟର, ଏ ସମସ୍ତଙ୍କର ନାମ ରହିବ। ଯେଉଁ ଷ୍ଟୁଡେଣ୍ଟ ଯେଉଁ ନୋଟଟା ତିଆରି ଥିବ, ଭଲ ଲାଗିଲା ଯଦି ଆମକୁ, ସେଇ ଷ୍ଟୁଡେଣ୍ଟର ନୋଟଟାକୁ ମୁଁ ସେଇ ପେଜରେ ଦେବି। ଆଉ ତା ତଳେ କଣ୍ଟେଣ୍ଟରେ ରାଇଟର, ଏଇ ପେଜର ଏଇ ସବଜେକ୍ଟ, ଏଇ ରାଇଟର, ମାନେ ତୁମ ନାମ ଦେବି। ଯଦି ତୁମେ ମାନେ ସେଇ ପ୍ରତି ଚେଷ୍ଟା କରିବ, ତାହେଲେ ମୁଁ ବର୍ଷକୁ ଗୋଟେ ଗୋଟେ ମ୍ୟାଗାଜିନ୍ ବାହାର କରିବି। ଠିକ୍ ନା ଭୁଲ କହିଲି? କରିବ? Thank you. ହଉ, ଯାହା ବି ହଉ, ତୁମମାନଙ୍କର ଏହିପରି ମନୋବୃତ୍ତି ଯଦି ରଖିବ, ତାହେଲେ ଅନୁଷ୍ଠାନର ଭଲ ରେଜଲ୍ଟ ବାହାରିବ, ଭଲ ପିଲା ବାହାରିବେ। ଆଉ ମୁଁ ତ ତୁମକୁ କଥା ଦେଇଛି, ହସ୍ପିଟାଲ କରିବି ଏଥର, 100 ବେଡ୍ ହସ୍ପିଟାଲ। ପ୍ରାୟ ଫାଇଲ୍ ପ୍ରୋସେସିଂ କାମ ଆରମ୍ଭ ହେଇଯାଇଛି। ପଲ୍ୟୁସନ୍ ବାଲା କେବେ ଇନକ୍ୱାରି କରିବା ପାଇଁ ଆସିବେ। ପଲ୍ୟୁସନ୍ ଇନକ୍ୱାରି ସରିଲା ପରେ, ତାପରେ ମୁଁ CDM ଅଫିସରେ ଫାଇଲ୍ ପୁଟଅପ୍ କଲା ପରେ ମୋତେ 15 ମାସେ ଭିତରେ ଲାଗିବ ବୋଧେ। ପ୍ରାୟ ମୁଁ ଜୁଲାଇ ପରେ ଅଗଷ୍ଟ 15 ଆଡ଼କୁ ଯୋଜନା ରଖିଛି। କେବେ? ଅଗଷ୍ଟ 15କୁ। ଦେଖା, ସେଇ ଭିତରେ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି, ପିଆରଏମ୍ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବାର ଅଛି ସେ ହସ୍ପିଟାଲ, ସେଇ ଭିତରେ ଆମ ହସ୍ପିଟାଲକୁ ବି ଉଦ୍ଘାଟନ କରି ପଳେଇଯିବେ। ମୁଁ ସେଇ ଯୋଜନାରେ ଅଛି, ହେଲା। ତେଣୁ ତୁମେମାନେ ଏଇଠି ପାଠ ପଢ଼ିବ, ଏଇଠି ଭଲ ଭଲ ଡକ୍ଟର ଆସିବେ, ଏଇଠି ପ୍ରାକ୍ଟିସ୍ କରିବ, ଡାଇଗ୍ନୋସିସ୍ ସେଣ୍ଟରଟେ ବି ହେବ। ମୋର ଏଠି ଦୁଇ ତିନିଟା ପ୍ରୋଜେକ୍ଟ ହେବାର ଅଛି। ଗୋଟେ ହେଉଛି ତୁମର ଓଟିଟେ ହେବ, ଡାୟାଲିସିସ୍ଟେ ହେବ, ଆଉ ପାଥୋଲୋଜିଟେ ହେବ, ଆଉ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ECG ଆଉ ଫିଜିଓଥେରାପି, ଏମିତି ପାଞ୍ଚଟା ଡିପାର୍ଟମେଣ୍ଟ ମୁଁ ଏଠି ରଖିବି, ୱିଥ୍ ତୁମର ଗାଇନିକ୍, ଚାଇଲ୍ଡ ମେଡ଼ିସିନ, ସର୍ଜରୀ, ଏଇ ଟାଇପ୍ର ସବୁ ହେବ ବୋଲି ମୁଁ ଆଶା ରଖୁଛି। ତେଣୁ ତୁମେମାନେ ଯଦି ଉଦ୍ୟୋଗୀ ହେବ, ତାହେଲେ ମୋତେ ବି ଆଗକୁ ବଢ଼ତେ ଇଚ୍ଛା ହେବ। ମୁଁ ଦେଖୁଛି ତୁମେ ମୋବାଇଲ ପାଇଲେ ମାନେ ଅନ୍ୟମନସ୍କ ରହୁଛ। ସେଇଥିରେ ବହୁତ ପାଠ ଅଛି। ଯଦି ମୋବାଇଲରେ ଯଦି କିଛି ପାଠ କଲେକ୍ସନ୍ କରିପାରିବ, ବାପା ମା ସହିତ ମିନିମମ୍ ତ କେତେ ସମୟ କଥା ହେଇପାରିବ? ବାପା ମା ତୁମକୁ କେତେ ସମୟ ଦେବେ? 15 ମିନିଟ୍ ଟାଇମ୍ ଦେବେ। ଠିକ୍ ନା ଭୁଲ କହିଲି? ବାପା ମା 15 ମିନିଟ୍ ଦେବେ। କ'ଣ ଖାଇଛୁ ମା, ଦେହ ଭଲ ଅଛି ନା, କ'ଣ ପଢ଼ିଛୁ, ପଢ଼ା ହେଇଛି, ଆଜି ହେଲା ନା ନାହିଁ, ଆଜି କ'ଣ ତରକାରୀ ହେଇଥିଲା କଲେଜରେ, କ'ଣ ଖାଇଲୁ, ତୁମେ ବି ସେୟା ପଚାରିବ ପୁଣି। ମା, ଆଜି ଘରେ କ'ଣ କରିଥିଲୁ, କୁଆଡ଼େ ଯାଇଥିଲୁ, ତୋ ଦେହ ଭଲ ଅଛି ନା ନାହିଁ, ଗାଧେଇଛୁ ନା ନାହିଁ, ମାମୁଁ ଘର ଯାଇଥିଲୁ ନା ବାପା ଘର ଯାଇ, ଏସବୁ କଥା ହବ। ହଁ କି ନାହିଁ? ଏ ବିଷୟରେ କେତେ 15 ମିନିଟ୍ କାମ ଖତମ। କିନ୍ତୁ ତାପରେ ଯେଉଁ ମୋବାଇଲ ତୁମେ ପାଉଛ, ସେଇଟା ହେଉଛି ଗୋଟେ ୱାର୍ଲଡର ବ୍ରେନ୍। କ'ଣ ତୁମକୁ ବାର ବାର କହୁଛି ସେଇ କଥାଟା ଯେ ମୋବାଇଲଟା ହେଉଛି ୱାର୍ଲଡର ବ୍ରେନ୍। ତୁମେ ଯଦି ତା ଉପରେ ଚଷିଲ, ତା ଉପରେ ବେଶୀ ଗବେଷଣା କଲ, ତାହେଲେ ମ୍ୟାଡ଼ାମ ମାନେ ଯାହା ପଢ଼େଇଥିବେ ତାକୁ ଷ୍ଟଡି କରି ତୁମେ ଆହୁରି ଉପରକୁ ଉଠିବ, ଆହୁରି ପାଠ ଜାଣିପାରିବ। କ'ଣ ଠିକ୍ ନା ଭୁଲ କହୁଛି? ଠିକ୍ ନା ଭୁଲ କହୁଛି? ଏବେ ୱାର୍ଲଡର ବ୍ରେନ୍ କହିଲେ ମୋବାଇଲକୁ ବୁଝାଉଛି। ଯେକୌଣସି ଗୋଟେ ଶିକ୍ଷକକୁ ବି ଯଦି ଗୋଟେ କ୍ୱେଶ୍ଚନ୍ ପଚାରିବ ଏବେ, ସେ ଯଦି ଜାଣୁନଥିବ, ସେ କ'ଣ କରୁଛନ୍ତି? ବହି ଖୋଜୁନାହାନ୍ତି, ମୋବାଇଲ ମାରି ଦେଉଛନ୍ତି। ଠିକ୍ ନା ଭୁଲ? କାରଣ କାହିଁକିନା ମୋବାଇଲଟା ହେଉଛି ଆଣ୍ଡ୍ରଏଡ଼ ମୋବାଇଲ, ସେଥିରେ ସବୁ କିଛି ଆସୁଛି। ତେଣୁ ତୁମମାନଙ୍କୁ ସେଇ କଥା ହିଁ କହୁଛି ଯେ ତୁମେ ସବୁବେଳେ ଭାବ, ଆମେ ଛାତ୍ରଛାତ୍ରୀ, ଆମର କର୍ତ୍ତବ୍ୟ ହେଲା ପାଠ ପଢ଼ିବା। ଆମର କର୍ତ୍ତବ୍ୟ ହେଲା ପାଠ ପଢ଼ି ଭଲ ଶିକ୍ଷା ହେଇ ଶିକ୍ଷୟିତ୍ରୀ ହେବୁ। କିଏ କହିବ ଶିକ୍ଷୟିତ୍ରୀ ହେବ, କିଏ କହିବ ନର୍ସ ଚାକିରି କରିବୁ, କିଏ କହିବ ଏଲାଇଟ୍ ମେଡ଼ିକାଲ ବାଲା କହିବେ ଆମେ ଡାଇଗ୍ନୋସିସ୍ ସେଣ୍ଟର ଖୋଲିବୁ, କିଏ କହିବ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, କି କିଏ କହିବ ଟିଚର ହେବୁ। ତ ଏଇ ମନୋବୃତ୍ତି, ତିନିଟା ମନୋବୃତ୍ତିରେ ଯଦି ରଖିଲ, ତୁମର ଉନ୍ନତି ହେବ, ପରିବାର ଉନ୍ନତି ହେବ, ଏ ଦେଶର ଉନ୍ନତି ହେବ, ଏ ଜଗତର ଉନ୍ନତି ହେବ। ଠିକ୍ ନା ଭୁଲ କହିଲି? ତେଣୁ ମୁଁ ଚାହୁଁଛି ଭଗବାନ କରୁ ତୁମମାନଙ୍କର, ପୁଣି ଆଉଥରେ କହୁଛି, ତୁମମାନଙ୍କର ପାଠ ପଢ଼ିଲେ ଆଉ ଭଲରେ ମନ ଦେଇ ପାଠ ପଢ଼ିଲେ ତୁମର ଚଲାପଥ ପୁଷ୍ପବୃଷ୍ଟି ହେବ ଆଉ ତୁମର ମଙ୍ଗଳ ହେବା ସହିତ ଜଗତର ମଙ୍ଗଳ ହେବ। ଜୟ ହିନ୍ଦ, ଜୟ ଭାରତ।
ଆଜିକାର ଏଇ Welcome ଫଙ୍କସନରେ ଉପସ୍ଥିତ ଥିବା ଆମର ବିଜୁ ପଟ୍ଟନାୟକ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଡାଇରେକ୍ଟର ବାବୁ ଏବଂ teaching, non teaching madam, sir ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବହୁତ ଆଗରୁ ଆମର ANM, GNM, BSc nursing ସମସ୍ତଙ୍କୁ welcome function ସରିଯାଇଥିଲା। ଫେର ଆଉଥରେ ମନେ ପଡ଼ିଗଲା, ଆମର ଆଉ ଗୋଟେ welcome function ଅଛି। ସେଇଟା ହେଉଛି ଏଇ ଆମର ମେଡ଼ିକାଲ ଟେକ୍ନୋଲୋଜି ପିଲାଙ୍କର। ତାର ଏ ପାଠ ସମ୍ପୂର୍ଣ୍ଣ ତାଙ୍କ ପାଇଁ ନୂଆ, ତେଣୁ ତାଙ୍କୁ ଧୈର୍ଯ୍ୟ ଧରିକି ପାଠ ପଢ଼ିବାକୁ ପଡ଼ିବ। 3 ବର୍ଷ, 4 ବର୍ଷ କୋର୍ସ ଯେଉଁ ରହିଛି, ଆସ୍ତେ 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 ପଢ଼ିଲେ ସେ ତାଙ୍କର ଆଚିଭମେଣ୍ଟ ଫୁଲଫିଲ୍ ହେବ। ଫିର୍ ବି ଆଗରୁ ଯାହା ପାଠ ପଢ଼ିକି ଆସିଛନ୍ତି, ସେ ପାଠ ଏ ପାଠ ଭିତରେ ବହୁତ ଫରକ ଅଛି ଏବଂ ତାଙ୍କୁ ମୁଣ୍ଡ ଭିତରେ ପୁରେଇବାକୁ ପଡ଼ିବ। ମୁଣ୍ଡ ଭିତରେ ପୁରେଇକି ପ୍ରାକ୍ଟିକାଲ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିଛି କିଛି ଚାନ୍ସ ଦେବେ ବୋଲି କହୁଛନ୍ତି ଏବେ, ନହେଲେ ଏଠି ଅଛି ଦେଖିବେ, ପଢ଼ା ସରିଲା ପରେ ନହେଲେ ପ୍ରାକ୍ଟିକାଲ ପାଇଁ ତାଙ୍କୁ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଆମକୁ ରଖିବାକୁ ପଡ଼ିବ, ଦେଇକି ସେମାନେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେବ। BMRT ପରେ MRT ବି ଅଛି। ତା ଉପରକୁ ଉପରକୁ ବହୁତ ବାଟ ଅଛି। ସେ ବାଟ ପହଞ୍ଚିବା ଦରକାର କି ମନୋବଳ, ଇଚ୍ଛା ବଳ ଥିବା ଦରକାର, ତାହେଲେ ତୁମେ ସେଠୁ ପହଞ୍ଚି ପାରିବ। ତେଣୁ ଏ welcome ଫଙ୍କସନରେ ମୁଁ ସେ ନୂଆ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ କଲେଜର ରୁଲ୍ ରେଗୁଲେସନ୍ ଯାହା ଅଛି ତାକୁ ମାନିବ ଏବଂ ସାର୍ମାନଙ୍କ କଥା ମାନିକି ତୁମେ ତୁମ କ୍ଲାସ୍ କରିବ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
I requested to our respected chairman sir, sir, please come on the stage and give these flowers. Thank you, sir. Thank you, sir.
Respected Director sir, Chairman sir, respected Principal sir, and respected all teaching and non-teaching staff, and senior didis and my lovely friends. Myself Madhusmita Patra. I am from Suryapada. I am a BMLT course student. Thank you.
Sri, come on stage and give your introduction.
Good afternoon, everyone. Respected Chairman sir, Director sir, ma'am, and my dear senior didis and lovely friends. Myself, Priti Giri from Baliapal. I am BMLT student here. Thank you.
Good afternoon, everyone.
Sir, respected chairman sir, respected ma'am and senior Didi and my friends. Myself Pranati Behera. I'm from Udala. I am a BMLT student.
Good afternoon to all. Respected Director Sir, Chairman Sir, and Ma'am, Sir, and Senior Didis. Myself Jayanti Pragya Mahanta, my course Technology BMRT. I am from Rorma Khiching. Thank you.
Good afternoon to all. Respected Director sir, respected Chairman sir, respected Principal ma'am, respected teaching and non-teaching staff, respected senior D and all my friends. Myself Tanusri Kamera, I am from Jaleswar. I am BMLT first year student. Thank you.
ହେ ମୁଇଁ ବି ତୋତେ ଚାହୁଁଥିଲି ଲୋ, ତୁଇ ବି ମତେ ଚାହୁଁଥିଲୁ। ମୋ ଲେଖେ ତୁଇ ବି ଧନରେ ହାୟ ଭଲ ମତେ ପାଉଥିଲୁ। ହଁ, ମୁଇଁ ବି ତୋତେ ଚାହୁଁଥିଲି ଲୋ, ହାୟ ତୁଇ ବି ମତେ ଚାହୁଁଥିଲୁ। ମୋର୍ ଲେଖେ ତୁଇ ବି ଧନରେ ଭଲ ମତେ ପାଉଥିଲୁ।
କଲେଜ ଗଲା ବେଲେ, ଟ୍ୟୁସନ ଗଲେ ଲୁକି ଲୁକି ଦେଖୁଥିଲୁ। ନଜର ସାଙ୍ଗେ ମୋର ନଜର ମିଶେଇ ଇଶାରା କରୁଥିଲୁ।
I love you ମୋର୍ ସୁନ୍ଦରୀ ରାନୀ, ତୁଇ ମୋର୍ ସାହେବାନୀ। ଏ ମୁଇଁ ସମ୍ବଲପୁରିଆ ରାଜା, ତୁଇ ସମ୍ବଲପୁରିଆ ରାନୀ, ଲାଗିଗଲା ମୋହନି। ହାୟ ରେ ହାୟ, ମୁଇଁ ଦିବାନା, ତୁଇ ମୋର୍ ଦିବାନୀ।
ତୁଇ ସମ୍ବଲପୁରିଆ ରାଜା, ମୁଇଁ ସମ୍ବଲପୁରୀ ରାନୀ, ଲାଗିଗଲା ମୋର ମୋହନି। ହାୟ, ଲାଗିଗଲା ମୋର ମୋହନି।
ହେ ଚାହୁଁଥିମି ସବୁବେଲେ ରଖି ତୋତେ ଛାତି ତଲେ, ତୁଇ ଏକା ହେବୁ ମୋ ଜୀବନ ସାଥୀ ଲୋ। ତୁଇ ମୋର ଜାନେ ଜାନା, ଦିଲ କି ଧଡ଼କନ ଲୋ। ହେ ପାଶେ ଥିବୁ ସାଥୀ ହେଇ, ସାଥ ଦେବୁ ସାରା ଜୀବନ, ହାତେ ହାତ ମିଶେଇ କରି ଚାଲୁଥିମା ଲୋ, ସୁଖେ ଦୁଃଖେ ଗୁଟେ ହେଇ ରହିଥିମା ଲୋ।
ମନେ ମନେ ତତେ ଭଲ।
ଯିବାଲୋ। ହାୟ ତୋ ପ୍ୟାରି ଚେହେରା ଦେସିଲୁ ମତେ ଚୋରା, ଲାଜୁଆ ତୋ ଚାହାଣୀରେ ମୋହନି ବରା ରେ, ତୋତେ ଦେଖି ପାଗଲ ପାଗଲା ମନ ମୋରା।
ଦିୱାନା ତୁଇ ରେ ମୋର ଦିୱାନା, କେତେ ମତେ ତଡ଼ପୁଥିସୁ। ଟିକେ ଯଦି ମୁଇଁ ରାଗି ଗଲେ ତୁଇ ରୁଷି ଯାଏସୁ।
ଏ ମୁଇଁ ସମ୍ବଲପୁରିଆ ରାଜା, ତୁଇ ସମ୍ବଲପୁରିଆ ରାନୀ, ଲାଗିଗଲା ଲୋ ମୋହନି। ହାୟ ରେ ହାୟ, ମୁଇଁ ଦିବାନା ତୁଇ ମୋର ଦିବାନୀ।
ତୁଇ ସମ୍ବଲପୁରିଆ ରାଜା, ମୁଇଁ ସମ୍ବଲପୁରିଆ ରାନୀ, ଲାଗିଗଲା ଲୋ ମୋହନି। ହାୟ, ଲାଗିଗଲା ଲୋ ମୋହନି।
ପ୍ରେମ ବଗିଚାର ପାଗଳ ଭଁଅର ମୁଁ, ନୀଳ ଆକାଶର ଅଦିନ ବରଷା ମୁଁ। ପ୍ରେମ ବଗିଚାର ପାଗଳ ଭଁଅର ମୁଁ, ନୀଳ ଆକାଶର ଅଦିନ ବରଷା ମୁଁ। ଆଖି ଆଇନାରେ ହୃଦୟ ଭିତରେ, ଆଖି ଆଇନାରେ ହୃଦୟ ଭିତରେ ଲେଖେ ମୁଁ ପ୍ରେମ କବିତା। ମୁଁ ତମ ପ୍ରେମିକ, ତମେ ମୋ ପ୍ରେମିକା। ମୁଁ ତମ ପ୍ରେମିକ, ତମେ ମୋ ପ୍ରେମିକା। ଯୌବନ କାଚ ଘରେ ରହିବ ଆସି ତମେ ହୋଇ ଫୁଲ ରାଣୀ। ଦୁଇ ମନ ଏକ କରି ଲେଖିବ ମନ ଖୋଲି ଆମ ପ୍ରେମର କାହାଣୀ।
ହେ ମୁଇଁ ବି ତୋତେ ଚାହୁଁଥିଲି ଲୋ, ତୁଇ ବି ମତେ ଚାହୁଁଥିଲୁ। ମୋ ଲେଖେ ତୁଇ ବି ଧନରେ ହାୟ ଭଲ ମତେ ପାଉଥିଲୁ। ହଁ, ମୁଇଁ ବି ତୋତେ ଚାହୁଁଥିଲି ଲୋ, ହାୟ ତୁଇ ବି ମତେ ଚାହୁଁଥିଲୁ। ମୋର୍ ଲେଖେ ତୁଇ ବି ଧନରେ ଭଲ ମତେ ପାଉଥିଲୁ।
ଏଇ କଲେଜ ଗଲା ବେଲେ, ଟ୍ୟୁସନ ଗଲେ ଲୁକି ଲୁକି ଦେଖୁଥିଲୁ। ନଜର ସାଙ୍ଗେ ମୋର ନଜର ମିଶେଇ ଇଶାରା କରୁଥିଲୁ।
I love you ମୋର୍ ସୁନ୍ଦରୀ ରାନୀ, ତୁଇ ମୋର୍ ସାହେବାନୀ। ଏ ମୁଇଁ ସମ୍ବଲପୁରିଆ ରାଜା, ତୁଇ ସମ୍ବଲପୁରିଆ ରାନୀ, ଲାଗିଗଲା ଲୋ ମୋହନି। ହାୟ ରେ ହାୟ, ମୁଇଁ ଦିବାନା ତୁଇ ମୋର୍ ଦିବାନୀ।
ତୁଇ ସମ୍ବଲପୁରିଆ ରାଜା, ମୁଇଁ ସମ୍ବଲପୁରିଆ ରାନୀ, ଲାଗିଗଲା ଲୋ ମୋହନି। ହାୟ, ଲାଗିଗଲା ଲୋ ମୋହନି।
ତୋଲେ ତୁଇ ଏକା ହେବୁ ମୋର୍ ଜୀବନ ସାଥୀ ଲୋ, ତୁଇ ମୋର୍ जाने जाना, दिल की धड़कन ଲୋ। ହେ ପାଶେ ଥିବୁ ସାଥୀ ହେଇ, ସାଥ ଦେବୁ ସାରା ଜୀବନ, ହାତେ ହାତ ମିଶେଇ କରି ଚାଲୁଥିମା ଲୋ, ସୁଖେ ଦୁଃଖେ ଗୁଟେ ହେଇ ରହିଥିମା ଲୋ।
ମନେ ମନେ ତତେ ଭଲ ପାଉଥିଲି, ନାଇଁ ପାରୁଥିଲି କହି। ତୋର ସପନେ ହଜି ଗଲି ମୁଇଁ, ହେଲି ରେ ତୋର ସଜନୀ। ଏ ତୁଇ ସମ୍ବଲପୁରିଆ ରାଜା, ମୁଇଁ ସମ୍ବଲପୁରୀ ରାନୀ, ଲାଗିଗଲା ଲଭର ମୋହନୀ। ହାୟ।
ଏନଏମ୍ କିଏ ଅଛି ଏଠି? ଏନଏମ୍ କିଏ ଅଛି? ଏନଏମ୍ କିଏ ନାହିଁ? ଆକୁ ଡାକୁନ, ଶିକ୍ଷା ସବୁ। ଭଲ ଛଡ଼େ ବେଶୀ ଅଘର୍ଷଣରେ ଯୋଉ ତାକୁ ଖାତିର କରିଦେନି, ଶିକ୍ଷିତ କରୁ।
ହଁ, ସେଇ ଗୋଟେ କିସ୍ତିରେ ପଳାଉ। ହଁ, ସେଇ ଗୋଟେ କିସ୍ତି ଯାଉ। ଆଉ ସମସ୍ତେ ସେଇଠି କରିଦେଲେ କରିକରି। ସେ ଚାର୍ଟାର୍ଡ ପୁତୁରା ଆସିବ ଯେ ପଇସା ନେଇକି।
ହୁଁ। ସେଲ୍ ବନ୍ଦ ହେଇଗଲା, ଆଉ କିଛି କହିତ ନାହିଁ।
ଗୁଣ